ଦେଖନ୍ତୁ, ଏଠି ଡ୍ୟାନ୍ସର ମାନଙ୍କୁ ମୁଁ ଏକଜୁଟ କରିଛି। ସେଠି ତ ଭୋଜି ରନ୍ଧା ହଉଛି, ଏଠି କ୍ୟାମେରା।
ଚିକେନଟା ନା କେରକେରା ହେଇଛି।
ବହୁତ ବଢିଆ ଦର୍ଶନ ଥିଲା ଆଜିର ଦର୍ଶନ, ପୁରା ମସ୍ତ।
ଏକ ନମ୍ବର ସବୁ ଦର୍ଶନ।
ଯାହାର ଇୟରିଂ ସେ କଣ୍ଟାକ୍ଟ କଲେ ଆମେ ଫେରେଇ ଦେବା, ହେଲା? ନମ୍ବରଟା ତୋର କହିଦେ, ନମ୍ବରଟା କହିଦଉନୁ।
9168308।
Welcome and welcome back to our channel. ତ ଆମେ ତିନି ଭଉଣୀ ମିଶିକି ଯାଉଛୁ। କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛୁ।
Let's go.
Let's go. ଚଲୋ। ସମୟ ହେଇଛି ଏବେ 11:30 ଆଉ ଆମେ ବାହାରିଲୁ। ଭଗବାନ, ସେ ଗାଡ଼ିରେ ଓହଳିକି ଯିବ। ଏଇଠି ମୁଣ୍ଡିଆ ମାରିଛି।
ହେଇଗଲା, ହେଇଗଲା।
ଆସନ୍ତୁ ଗାଇସ୍।
ଏ ବାବୁ, ଗୁଗୁ, ପଛ ପଛ।
ହାଇ, ହ୍ୟାଲୋ ସମସ୍ତଙ୍କୁ। ଆଉ ସମସ୍ତେ
ପଡିଲେଣି ଆଗରେ।
ଚାଲ।
ଛାଡ଼ିକି।
ଚାଲ ଚାଲ।
ଆଇଡି।
ହଁ, ତମେ କହୁନ, ଆଗ କହିଦିଅ।
ଆମେ ଏବେ ଯାଉଛୁ ଭୋଜି କରିବା ପାଇଁ।
ହଁ, ତାପରେ?
ତାପରେ
ଏମିତି काटिंग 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 और सब्जी बनाएंगे और खाएंगे और घर आएंगे, सोएंगे।
ନାଇଁ, ଆମେ ଚିକେନ करेंगे, इन झिकेंगे और हंसेंगे। ଟ୍ରେନ ଯାଉଛି।
ଏଇଟା ତମ ଗାଁ ଟ୍ରେନ?
ହଁ, ତମେ ଦେଖିନଥିବ, ଦେଖିଦିଅ ସାଙ୍ଗମାନେ, ଟ୍ରେନ ଯାଉଛି। ଆମ ଗାଁ ଟ୍ରେନ ଯାଉଛି ସାଙ୍ଗମାନେ, ଆସ ଦେଖିବ।
ହ୍ୟାଲୋ ଗାଇସ୍।
मेरे नाम सर तो जा रहे हैं सब।
ଜାଗା।
ଖରା କାଟୁନି, ଖରା ହଉନି।
ଏଠି ଆମେ ପହଞ୍ଚିଗଲୁ ଆସିକି ନାରାୟଣୀ ମନ୍ଦିରରେ।
ଫୁଲମାଳ ମିଳିଲାନି ବୋଲି ମତେ ବ୍ୟାଗଟା ମିଳେଇଥିଲୁ।
ଫୁଲମାଳ। ତ ଏଠି ହେଉଛି ଆମ ଗ୍ରୁପ, ଏଇଟା ହେଉଛି ଗ୍ରୁପ ଆମର। ତ ଆମେ ସମସ୍ତେ ଯିବୁ ଏଇନେ ମନ୍ଦିରକୁ। ମୁଣ୍ଡିଆ ମାରୁଛୁ ଏଠି।
ହେଲା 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 ହେଲା। ଆଣ୍ଟି ନମସ୍କାର।
ଆଣ୍ଟି ନମସ୍କାର। ଚେଣ୍ଟ କି ଇଏଟି ଚେଣ୍ଟ ତୋ ନା ଡୁଙ୍ଗୁ? ଡୁଙ୍ଗୁଟି। ଦେଖନ୍ତୁ, ଚେଣ୍ଟ ଆଉ ଡୁଙ୍ଗୁ ଆଉ ଗୁଗୁ ଆଉ ଇକୁ। ଆମେ ନଣ୍ଡା। ତୋ ନା ଗୁଗୁ? ହଁ, ଠିକ ଅଛି, ତା ନା ଡୁଗୁ। ସେମାନେ ସବୁ ଭୋଜି କରୁଛନ୍ତି, ଆମେ ଯାଉଛୁ ମନ୍ଦିର ବୁଲିକି ଆସିବୁ। ଚାଲ ମନ୍ଦିର। ମା, ଆଗରୁ ଆସିଛୁ ଏଠିକି?
ହଁ, ଆସିଥିଲୁ। ସୁଟିଂ କରୁଛୁ ନା କଣ କରୁଛ?
ସୁଟିଂ କରୁଛି। ହଁ, ମାଲ ମଣ୍ଡା। ଏଇ ମତେ ପଚାରିଲା, ତମେ ସୁଟିଂ କରୁଛ ନା କଣ କରୁଛ? ମୁଁ କହିଲି ହଁ। କହୁଛି ମାଲ ମଣ୍ଡା। ଦେଖନ୍ତୁ, ଏଠି ଆମର ଛୁଆ ପିଲା ଗ୍ୟାଙ୍ଗ ସବୁ ଯାଉଛନ୍ତି ଆଗକୁ।
ଆହୁରି ଛୁଆ ପିଲା ଗ୍ୟାଙ୍ଗ ପଛରେ ହେଇଯାଇଛନ୍ତି।
ପଛରେ ରହିଯାଇଛନ୍ତି। ଆଉ ଡୁଗୁ ମୋର ପର୍ସ ଓହଳେଇକି ରଖିଛି, କାରଣ ମୋ ଭାଇ ମୋ ନଖରା ହିଁ ଉଠେଇବ। ହଁ ତ ଭାଇ, ଉଠେଇବ ତ? ମାନେ ୟାର ଗୋଟିଏ କଥା ଯେ ତୁ ବାହା ହନି ଭାଇ ସାହାବ। ତ ଚାଲ, ଆଗରେ ଆମର ଆମ ଗାଁ ପାଖର ସବୁଠୁ ଫେମସ୍ ମନ୍ଦିର ସେ ହେଉଛି ନାରାୟଣଙ୍କ ମନ୍ଦିର। ଏବେ ପାହାଡ଼ ଚଢୁଛି। ଏଇଟା ତମ ଗାଁ ପାଖ ନୁହଁ, ଆମ ଗାଁ ପାଖ ନୁହଁ। କେତେ କିଲୋମିଟର କହିଲୁ?
ଥରେ ହେଇଥିଲା କଣ ଜାଣିଛୁ ନା, ଆମେ ଆସିଲୁ ଏଇ ଯାଏଁ ପୁରା ଗାଡି ସହିତ, ମାଙ୍କଡ ଆସିକି ଆମ ଗାଡି ଉପରେ ନା ରେ ଚେଣ୍ଟ? ମାଙ୍କଡ ଆସିକି ଆମ ଗାଡି ଉପରେ ନା।
କଣ ଚେଣ୍ଟ, କଣ କହୁଛୁ ତୁ? ଧଇଁ ସଇଁ ହଉନୁ?
ମୁଁ ହଉଛି।
ହଁ। ଆଙ୍କି କେମିତି? ଚେଣ୍ଟଟା ପୁରା କ୍ୟୁଟ୍ ଛୁଆଟେ।
ଆଉ କଣ କହୁଛୁ କେବେ?
ପଣସ ଦେଖରେ, ପୁରା ଗଛ ଫୁଲି ପଣସ। ଦେଖି ଦେଖି ଆଗକୁ ଆଣି ଚାଲ। ଚାଲ। ଖରା ବି।
ଆମେ ଫାଇନାଲି ମନ୍ଦିର ପହଞ୍ଚିଗଲୁ। ସବୁ ଲୋକ ଇଆଡ଼େ ଯାଉଛନ୍ତି, ଆମେ ବି ଇଆଡ଼େ ସବୁ ଯାଉଛୁ।
ଚାଲ। ଏଟା କୋଉ ମନ୍ଦିର? ଏଟା କୋଉ ମନ୍ଦିର? ଚାଲ ଚାଲ ହରି ଭାଇ, କି ତାତିଛି। ସେ ତାକୁ ଚାଲ ଚାଲ। ବାପରେ, ଯୋଉ ଭଳିଆ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଅଛନ୍ତି। ଚାଲ, ଏବେ ଆମେ ଏଠୁ ଯାଉଛୁ।
ତାପରେ ଆମେ ଭୋଜିରେ ପ୍ରିପାରେସନ୍ ଲାଗିବେ ମାନେ। ଧୀରେ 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 ପଡ଼ିବ। ଚଲ, ଧୀରେ ଧୀରେ ଚାଲ। ଏଇ ଚେଣ୍ଟ, କ'ଣ କୋଉ ଗୀତଟା ଗାଉଛୁ ଗାଇଲୁ ଏଥିରେ?
ମହୁମାଛି ମାଇଲାରେ।
ଗା ଟିକେ ଚେଣ୍ଟ, ଟିକେ ଗା।
ଚପଲ ପିନ୍ଧୁ।
ଗା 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 ଗା, ଲାଜ କରୁଛୁ? ଷ୍ଟାର୍ଟ। ନା ନା, ଗୀତ ଗା, ଗୀତ ଗା।
ଗୀତ ବୋଲ, ଗୀତ ବୋଲ।
ହେଲା ହେଲା।
ହେଇଗଲା।
ଚିକେନ ଖାଇବନି?
ନା।
ଚିକେନ କୋଉଠି?
ଆଳୁ ଝୋଳ।
ଏଇଠୁ ଖାଇଲେ ଚଳିବ ନା? ଓ, ଏଇଠୁ ଖାଇଲେ ଚଳିବ।
ଏଠି ଦେଖନ୍ତୁ, ଭୋଜି ପ୍ରିପାରେସନ୍ ଚାଲିଛି। ପୁରା ପ୍ଲେସ୍ଟା ଭୋଜି କରିବାରେ ମାନେ ପୁରା ଫୁଲ୍ ହେଇଯାଏ। ଯେହେତୁ ସଣ୍ଡେ, ମନ୍ଦିର ଯାଇକି ସେଠି ଅଛି, ଆଉ ଭୋଜି ପୁରା ସବୁଆଡ଼େ ହେଉଛି। ୟାଲୋ କ'ଣ ୟାଲୋ? ଚେଣ୍ଟା, କୋଉ ଗୀତଟା ବୋଲିଦେଲୁ ଟିକେ। ଦେଖନ୍ତୁ, ଏଠି ଡ୍ୟାନ୍ସର ମାନଙ୍କୁ ମୁଁ ଏକଜୁଟ କରିଛି। ସେଠି ତ ଭୋଜି ରନ୍ଧା ହେଉଛି। ଏଠି କ୍ୟାମେରାମ୍ୟାନ୍ ରେଡି, ଆସିଷ୍ଟାଣ୍ଟ ରେଡି, ତ ଏଠି ଡ୍ୟାନ୍ସର ମାନେ ରେଡି। ବସ୍ ରିଲ୍ସ କରିବା ବାକି ଅଛି। ଚାଲ, let's go. ଏଠି ଚାଲିଛି କୋରିଓଗ୍ରାଫି, ଦେଖ ଖରାରେ। କ'ଣ ଚାଲିଛି ତମର? କ'ଣ ଚାଲିଛି ତମର? କ'ଣ ଚାଲିଛି ସେଠି? ଦେଖ, ସେ ଗୋଟେ ଗୋଡ଼ି ଭିତରେ ପଶିଗଲାଣି। ଆଉ ଏଠି ଆସିଷ୍ଟାଣ୍ଟ ଫୋନ୍ ଧରି ଠିଆ ହେଇଛନ୍ତି। ଭାତ ହେଇଯାଇଛି, କହିବ ମୁଁ ବନେଇବି। କ'ଣ ଚାଲିଛି କ'ଣ?
ଭାତ ଲିଗାଡୁଛୁ।
ଜି ଜାନ ଲଗେଇକି ଭାତ ନିଗାଡୁଛୁ।
ଇଏ ଚିପି ଦଉଛି ତାକୁ ମୁଁ ହେଇକି। ସେ ପେଜ କହୁଛି, ସେ ପେଜ କହୁଛି ବାହାରିବନି।
ଆକ୍ଚୁଆଲି କଥା।
ଚାଲ, ଲୁଚା ଲୁଚି ଖେଳୁଛ ତ?
ଏଠି ପାଣି ବାଡ଼ ଖେଳିବା, ପାଣି ବାଡ଼ ଗୋଟେ ଖେଳିବା। ଲୁଚା ଲୁଚି।
ଲୁଚା ଲୁଚି। ହଉ ହଉ, ପାଟି କରନି, ପାଟି କରନି, ଧୀରେ।
100 100।
ମାଡ଼।
ସେଇ ପାଇପ୍ ପାଖରେ।
ଦେଖନ୍ତୁ, ଆମେ ପୁଣି ଥରେ ମନ୍ଦିର ଆସିଛୁ ବୁଲିବାକୁ। ଏଠି
ଚୁଇଁ ବାଳକୁ ଏଇଠି ଦଳ ଦେଖାଗଲା।
ମାଙ୍କଡ଼ ମାନେ ପୁଣି ଥରେ ଦେଖାଯାଉଛନ୍ତି। ହେଇ, ଗଲା ଗଲା, ଯା ଫେରିକି ଆ। ଏଠି କେବଳ ମାଙ୍କଡ଼, ବଡ଼ ମାଙ୍କଡ଼। ଦେଖନ୍ତୁ, ଡୁଗୁ ଏଇନେ ସ୍ପେଶାଲି ମାଙ୍କଡ଼ ପାଇଁ ହିଁ ଆଣିଛି। ରହି ଯାଉଛୁ, ଯାଉଛୁ।
ତୁ ଯା।
ଡାକୁଛି ଖାଇବା ବୋଲି। ଆଉ ଦେ, ଆଉ ଦେ, ଆଉ ଦେ। ଛୁଆକୁ ନେଇଛି। ମତେ ଦେ, ମତେ ଦେ, ମତେ ଦେ।
ମତେ ମତେ।
ହାଇ।
ମତେ। Hi guys, welcome to. ଆଜି ଆମେ ଆଇଛୁ ଗୋଟେ ଭୋଜି କରିବାକୁ। ସବୁ ଲୋକମାନେ ଏଇଠି ଇଏ କରିବେ, ଭୋଜିକୁ ଇଏ କରୁଛୁ। ଆମେ ଏଇଠି ଖାଇବା ପାଇଁ ରେଡ଼ି ହେଇକି ଅଛୁ, ବସିଛୁ ଖାଇବା।
ତମେ ଗ୍ଲାସରେ କ'ଣ ଧରିଛ?
ଜୁସ୍ ପିଉଛୁ ବସିକି।
ଜୁସ୍ ପିଉଛ ବସିକି।
ହାତ ଭାଙ୍ଗି ଛୋଟ ପିଲାଙ୍କ। ଆଗେ ଦହି ବନଉଛନ୍ତି।
ଦେଖନ୍ତୁ, ତାଙ୍କର ସବୁ ନନଭେଜ ଚୁଙ୍ଗୁଡ଼ି, ଚିକେନ।
ହଁ, ଆମେ ସବୁ ଏଇଗୁଡ଼ା।
ମୋର ଭେଜ ଛତୁ, ଏମାନଙ୍କର ସବୁ ଦୁଃଖ ସୁଖ ଚାଲିଛି ନା?
ଆଉ ବୁଢା ବୁଢା ଜେଜେ ସେଇଠି ଅନେଇ।
ବୁଢ଼ା ଜେଜେ ଖାଇଦେ ଖାଇ। ଆମର ହଉଛନ୍ତି ସେଫ୍, ବହୁତ ଟେଷ୍ଟି କରିଛନ୍ତି ଖାଇବା ସବୁ।
ଆଙ୍କେ ଆଙ୍କେ ହେଲା ଗୋଟେ ହୋଟେଲର ସିକ୍ୟୁରିଟି।
ଦେଖ, ଏଠି ଆମର ଗୁଗୁ ଖାଉଛି, ଡୁଗୁକୁ ଖୁଆଇ ଦିଆହଉଛି।
ଡୁଗୁ ନା ଡଙ୍ଗୁ।
ସରି, ଡଙ୍ଗୁ, ଡଙ୍ଗୁକୁ ଖୁଆଇ ଦିଆହଉଛି। ଦେଖା, ପାଟି ସରିଲାଣି ଆଙ୍କର। କେମିତି ଅବସ୍ଥା କରିକି ଖାଉଛି ଦେଖ। ଭୋଜି କେମିତି ହେଇଛି କୁହ ଆଗ, ଭୋଜି କେମିତି ହେଇଛି?
ଭୋଜି ବଢିଆ ହେଇଛି।
ବଢିଆ ହେଇଛି ନା?
ଚିକେନଟା ନା କେରକେରା ହେଇଛି।
ଦେଖ, ସିଆଡ଼େ ସେ ପାଣି ପିଇ ସାରିଲାଣି।
ଇଏ ନାଇଁ, ଆମ ଭୋଜିରେ ସେ ପଶିଗଲାଣି। ଆଉ କଣ?
କହିବେନି, ତାଙ୍କର ଆଜି ମୌନ ବ୍ରତ।
ମୌନ ବ୍ରତ କରୁଛି, ସେ କାହାକୁ କିଛି କହିବନି, ଚୁପ୍ ଖାଇଦେଇକି ଉଠିକି ଯିବ ଘରେ।
ଭୋଜି ଶେଷ, ପୁରା ଶେଷ। ପିଲାମାନେ ଏଠି ଭୋଜି ଶେଷ କରିକି ଯାଇକି କାର ଭିତରେ ପଶି ପବନ ଖାଉଛନ୍ତି। ଏଠି ଆସିଲେ।
ଝିଅ, ତମେ ଟିକେ ଦାଦା ଯାଇ ଭିଡ଼ିଓ କରିଦିଅ।
ଏ ନା ନା, ଦାଦା ଖାଉଛନ୍ତି, ଦୂରରୁ ଫୋକସ୍ କରିବା ଠିକ୍, ପାଖକୁ ଯିବା ଏବେ ଠିକ୍ ନୁହଁ।
ଆରେ ଏ ହେ, ଭିଡ଼ିଓ ହଉଛି।
ହଁ, thank you. Pupi, ice cream. Finally ଆମେ ଆସି ପହଞ୍ଚିଗଲୁ ଆମ ଘରେ। ତାପରେ ପ୍ଲାନ୍ କ'ଣ ଅଛି?
ଆମେ ଏବେ ଯାଉଛୁ ପୁରୀ।
ପୁରୀ, ଜୟ ଜଗନ୍ନାଥ।
ଦର୍ଶନ କରିବା ପାଇଁ।
କେମିତି ପୁରୀଟା କେମିତି କହିଲା ଆଉଥରେ?
ପୁରୀ ଆମେ ଯିବୁ ପୁରୀ।
ମାମା।
କଣ ଚାଲିକି ଚାଲିକି ଚାଲ। ଆମେ ଭୋଜି ଖାଇକି ଆସିଯାଇଛୁ। ଏଇ ଦେଖ, ଏଇନେ ଡ୍ରେସ୍ ଟ୍ରାଞ୍ଜିସନ୍ ହବ। ଏଇଟା ପିନ୍ଧିଛି, ତାପରେ ଡ୍ରେସ୍ ଟ୍ରାଞ୍ଜିସନ୍ ହବ। ମାମା ମାମା ଯିବ ବୋଲି କହୁଥିଲା, ଗଲାନି।
ସେଇପଟେ ରହିଲେ ଭଲ ପବନ, ଏପଟେ ଆଇଲେ ଲାଇନ୍ କଟିଗଲା, ଏପଟେ ଆଇଲେ ଗରମ ଆଇବ, ଲାଇନ୍ କଟିଗଲା।
ହଉ, ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଆସୁଛୁ।
ଆଉ ଚେଞ୍ଜ କରିବୁ ନା।
ଗାଇସ୍, ଦେଖ, ଏଠି ଟ୍ରାଞ୍ଜିସନ୍ ହେଇଗଲା। ଡ୍ରେସ୍ ମୁଁ ଚେଞ୍ଜ କରିଦେଲି, ପୁରା ସିମ୍ପଲ୍ କଟନ୍ ଡ୍ରେସ୍ ଗୋଟେ ପିନ୍ଧିଦେଲି, କାରଣ ଆଜି ରବିବାର, ବହୁତ ଜୋରେ ଭିଡ଼ ହବ, ବହୁତ ବେଶୀ। ତ ଏଠି ଆମ ଝିଅ, ଏଠି ଆଉ ଗୋଟେ ଝିଅ। ତ let's go. ଏ ଅନେଇଲୁ, କୁଆଡ଼େ ଯାଉଛୁ?
ପୁରୀ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଟମଙ୍ଗଳାରେ। ସମୟ ହେଇଛି ଏବେ, ଆଙ୍କ ମୁହଁ ଦେଖ କେତେ ଝଡ଼ି ଯାଇଛନ୍ତି, 9ଟା 6। ଜଲ୍ଦି ଆସ, ଜଲ୍ଦି ଆସ। ପହଞ୍ଚିଗଲୁ ଆମେ ବାଟମଙ୍ଗଳାରେ। ଟାଇମ୍ ହେଇଛି 9ଟା। ତ ଆମ ଘର ଲୋକ ସମସ୍ତେ ଏଇଠି ଆସିଥିଲେ। ଆସନ୍ତୁ ଆସନ୍ତୁ। ବାଟମଙ୍ଗଳା ମା ଦେଖନ୍ତୁ, କେତେ ସୁନ୍ଦର ଜହ୍ନ। ପୂର୍ଣ୍ଣିମା ହେଇଛି ସାର୍। ମାଠୁ ଆଶୀର୍ବାଦ ନେଇକି ଆମେ ଯାଉଛୁ ଜଗା ପାଖକୁ।
156 रन पे रॉयल चैलेंजर्स बेंगलुरु बन सकती है सिर्फ वो तीसरी टीम जो टाइटल डिफेंड करेगी।
ଆମେ ପହଞ୍ଚିଗଲୁ ପୁରୀରେ।
जेकब डफी के नाम कोई विकेट नहीं, लेकिन दो भुवनेश्वर
ପହଞ୍ଚିଗଲୁ କୋଉଠି?
ପୁରୀ ଜଗନ୍ନାଥ ମନ୍ଦିର।
ଚାଲ।
सीजन को समाप्त किया है। अभी पर्पल कैप है रबाडा।
ଯୋଉ ଯାଏ ଗାଡ଼ି ଯାଉଛି ସେଇଠି ଆମେ ଛାଡ଼ିଦେଲେ ନାଇଁ, ତମେ ପଳେଇ ସିଆଡ଼େ କି
ଦେଖନ୍ତୁ, ଦୀର୍ଘ 4 ମାସ ପରେ ଏଠି ସବୁ ଲାଇଟ୍ ସବୁ ଫ୍ଲାସ୍ ହେଉଛି। 4 ମାସ ପରେ ମୁଁ ଯାଉଛି ମୋ ଜଗା ପାଖକୁ। ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ବଡ଼ଦାଣ୍ଡ ସଜା ହେଇଛି। ଜଗନ୍ନାଥଙ୍କର ରଥ କାମ ଚାଲିଛି।
ଆଉ ଜଣେ ଲୋକ ପେଟେଇକି ଶୋଇଛି।
ଯା। ଚାଲନ୍ତୁ, ବହୁତ ଭିଡ଼ ଆଜି, ଯେହେତୁ ରବିବାର ତ ବହୁତ ଭିଡ଼।
ଶେଷ ରବିବାର।
ଏ ମାସର ଶେଷ ରବିବାର, ଶେଷ ରବିବାର। ଚାଲ, ଟାଇମ୍ 9:30 ବାଜିଲାଣି, ତଥାପି କେତେ ଭିଡ଼। ବାପରେ, ରଜ ଆସୁଛି ଦେଖ, ଏମ୍ ବଜାର ଦେଖ।
ଜାଣିପାରୁନ।
ଯୁଆଡ଼େ ଦେଖିବ ସିଆଡ଼େ ଭିଡ଼। କ'ଣ କହୁଛ?
ହଁ, ଭିଡ଼।
ହଁ, ଭିଡ଼। ଦେଖନ୍ତୁ କି ଭିଡ଼, ବାପରେ। ରଥ କାର୍ଯ୍ୟ ପାଇଁ ସବୁ କାଠ ଥୁଆ ହେଇଛି ଆଉ କାମ କରାହଉଛି। ଆମ ଜଗା ଦେଖନ୍ତୁ, ରଥର ଚକ ଆଉ ଏଠି ବି ସଜା ହେଇଛି ସୁନ୍ଦର।
ଶୁଣନ୍ତୁ, ଯେମିତି ହେଲେ ରଥଯାତ୍ରା ଆସିବେ ପୁରୀକୁ।
ଯେମିତି ହେଲେ ବି ରଥଯାତ୍ରାକୁ ଆସିବେ ପୁରୀକୁ, ମୋ ଭାଇ ଡାକିଲା। ଶୁଣନ୍ତୁ, ଯେମିତି ହେଲେ ବି ରଥଯାତ୍ରାକୁ ଆସିବେ ପୁରୀକୁ, ମୋ ଭାଇ କହିଛି, ବୁଝିଲେ? ଯେମିତି ହେଲେ ବି। ଏପଟେ ଆମେ ସିଂହଦ୍ୱାର ପଟେ ବୁଲିକି ତାପରେ ଏପଟେ ବୁଲିକି ଯାଉଛୁ। ବହୁତ ଭିଡ଼ ଅଛି। କେତେ ଭିଡ଼?
ଏତେ ଭିଡ଼।
ଏତେ ଭିଡ଼।
ଏତେ ଭିଡ଼ରେ।
ମାନେ ଏମାନଙ୍କର ଏନର୍ଜି ଅଛି, ମୁଁ ସେତେ ଭାଇ ମାନିବାକୁ ପଡ଼ିବ ଆଙ୍କ ଏନର୍ଜିକୁ। ଦିନ ସାରା ଡେଇଁ ଡେଇଁକା। ଚାଲ।
ଟିକେ ବି ରେଷ୍ଟ ମିଳିଥିବ, ହଁ, ଗାଡ଼ିରେ ଆସିଲା ଟିକେ ରେଷ୍ଟ, ନହେଲେ ଟୋଟାଲ ରେଷ୍ଟ।
କି ଖୁସି! ଚାଲ ଚାଲ। ଜଣେ ଟେଙ୍କି, ଆଉ ଜଣେ ଗେଡା ଗେଡା, ଆଉ ଜଣେ ମୋଟା, ସବୁ ତଳ ଚାଲୁଛନ୍ତି। କ୍ୟାମେରାମ୍ୟାନ ପାଇଁ ଏଇଟା ଗୋଟେ ସାଇଡ୍।
ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅ। ଦେଖନ୍ତୁ, ମନ୍ଦିରରେ ଏବେ ପହଡ଼ ପଡ଼ିଛି ତ ବହୁତ ଲୋକ।
ହାଇ ଗାଇସ୍, ଦେଖନ୍ତୁ ଆଜି ଆମେ କୁଆଡ଼େ ଆସିଛୁ। ଦେଖ, ଆମେ ଆଜି କୁଆଡ଼େ ଆସିଛୁ ଦେଖ, ସାର୍ ଦେଖାଇଲା। ଆମେ ଆସିଛୁ ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ସମସ୍ତେ ଲୋକ ଇଆଡ଼େ ବସିଛନ୍ତି।
ହଁ, ପହଡ଼ ପଡ଼ିଛି, ସମସ୍ତେ ବସିଛନ୍ତି।
ଆଉ ସମସ୍ତେ ଲୋକମାନେ ସବୁ ଇଆଡ଼େ ଚାଲୁଛନ୍ତି ଆମର।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ପର୍ସନାଲ ଫଟୋଗ୍ରାଫର ଆଉ କ'ଣ ଭିଡ଼ିଓଗ୍ରାଫର ଆଉ ଆସିଷ୍ଟାଣ୍ଟ। ମୋ କ୍ଲିପ୍ ଫ୍ଲିପ୍ ସବୁ ଲଗେଇବେ। ଚାଲନ୍ତୁ। ନାଇଁରେ, ପହଡ଼ ଖୋଲା ହବ ବୋଧେ। ଜୟ ଜଗନ୍ନାଥ କହୁଛନ୍ତି। ଚାଲ ଚାଲ ଚାଲ।
ହ୍ୟାଲୋ ଗାଇଜ, ଆମେ ଏବେ ଦର୍ଶନ କରିକି ଏବେ ଯାଉଛୁ ପୁଣି ଫେରି। ଦର୍ଶନ କରେ ଶେଷ। ଆଉ ଏଠି ଚଣ୍ଡାଳ ଆମର ବୁଲୁଛନ୍ତି। ରହ, ଦର୍ଶନ ଆମର ଶେଷ। ଦର୍ଶନ ଲାଗିଲା।
ବହୁତ ବଢିଆ ଦର୍ଶନ ଥିଲା ଆଜିର ଦର୍ଶନ, ପୁରା ମସ୍ତ।
ଏକ ନମ୍ବର। ସବୁ ଦର୍ଶନଟାରେ ଏଇ ଦର୍ଶନଟା ମତେ ମିଳିଗଲା।
ହଁ, ମତେ ବହୁତ ମିଳିଲା। ତାପରେ ଏବେ ଯାଉଛୁ ଜଗାଙ୍କୁ ଲାଷ୍ଟ ଥର ଦେଖିଦେବୁ।
Thanks, thanks.
Thanks.
ମାଡ଼ ହେଇଯିବେ କ୍ୟାମେରାମ୍ୟାନ୍, କୋଉଠି ମାଡ଼। ମୁଁ ଡରିଗଲି। ଏଇ ଉଠେ ଉଠେ ଉଠେ। ମୁଁ ତ କହିଲି ବଡ଼ଦାଣ୍ଡରେ ଶୋଇବା ପୁଣ୍ୟର କାମ, ଦେଖୁନ ଶୋଇ ପଇଲା। ଏଇ ତା ଉପରେ ପଡ଼ିବ। ଚାଲ। ବାପରେ, ଦେଖ କେତେ ଭିଡ଼। 10:30 ବାଜିଲାଣି, କେତେ ଭିଡ଼, ବଡ଼ ଭିଡ଼। ଆଉ ସ୍ନାନ ଯାତ୍ରା ଅଳ୍ପ ଦିନ ରହିଲା। ଦେଖିଲୁ, ସେଠି ଜଣେ ରଥଙ୍କ ପାଇଁ, ଏଠି ଜଣେ ରଥଙ୍କ ପାଇଁ, ସେଠି ଜଣେ ରଥ ପାଇଁ, ତିନିଟା ଚକା ଥୁଆ ହେଇଛି।
ଏଇ ମଝିରେ ତ ଜଗନ୍ନାଥଙ୍କର ଇଏଟା, ଏଇ ଜଗନ୍ନାଥଙ୍କ ଲେଖା ହେଇଛି।
ତୁ ସବୁ ଜାଣି ଦଉଛୁ ନା? କେମିତି ଜାଣୁଛୁ ତୁ? ଟିକେ ଖାଇଗଲୁ ସୁଇଟ୍ କର୍ନ, ଟିକେ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ଯୋଉ ଆଈ ଆସିଥିଲେ, ତାଙ୍କୁ କଣ ହେଲା ନା, ଆମେ ଛାଡ଼ିଲୁ ଅଟୋରେ।
ସେ ଠିଆ ପାଲା,
ସୁମି ଆଣ୍ଟି କଣ କହିଲେ? କହିଲେ ଏଇଟା କଣ ମାଗଣା, ଚାଲୁନ ଚଢିକି ଯିବା ସମସ୍ତେ।
ସିଏ କହିଲେ ଏଇଟା ଚାଲି ନ ଚାଲିବା ଲୋକ ପାଇଁ।
ହଁ ଯେ, ନ ଚାଲିବା ଲୋକ ପାଇଁ ଅଟୋ ଥାଏ? ହଁ।
ହଁ।
ତ ତାହେଲେ ତମେ ଚାଲିପାରୁନ, ତମ ପାଇଁ ଫ୍ରିରେ ଅଟୋ ଦିଆହବ।
ନା ନା, ମୁଁ
ଗାଧା ଗାଧା ଅଛି ପରା। ହଠାତ୍ ଏଠି ମା ଲକ୍ଷ୍ମୀ ଆମର ପାଣି ମୁନ୍ଦେ ଗ୍ରହଣ କଲେ।
ଏବେ ମା ଲକ୍ଷ୍ମୀ ରୋଷରେ ଅଛନ୍ତି, ରୁଷିଛନ୍ତି।
ମା ଲକ୍ଷ୍ମୀ ତାଙ୍କ
ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ନ ଯାଉନୁ ଇଏ।
ସେ ଜଗନ୍ନାଥ ଆଗରେ ଧାଇଁଛନ୍ତି, ପଛେ ଲକ୍ଷ୍ମୀ ଧାଉଁଛନ୍ତି। ହେଲେ ଟିକେ ଲକ୍ଷ୍ମୀ ଟିକେ ଅଭିମାନ କରୁଛନ୍ତି ଜଗନ୍ନାଥଙ୍କ।
ଆମେ ମୁଁ ମୋ ଭାଇ ମିଶିକି ଆସିଛେ କୁଆଡ଼େ? ବିଚ୍କୁ। ଦେଖନ୍ତୁ, ଆଉ ଆରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଷ୍ଟଲ୍ ସବୁ ପଡ଼ିଛି। ଆଉ ପୁଅ, ଚାଲ ଦୌଡ଼। Wow, ଏତେ ସୁନ୍ଦର ଭ୍ୟୁ ଦେଖିକି ଆମେ ଯାଉଛୁ ଏବେ ଘରକୁ। କା ସମୁଦ୍ର କୂଳେ ମୋ ଘର ହେଇଥାନ୍ତା, ଏଇଠି କିନା ରହିକି ଏଇଠି ରହିଥାନ୍ତି, ଏଇଠି ଆସିକି ବସିଥାନ୍ତି ଦିନ ରାତି, ଦିନ ରାତି। ନା ନା, ଦିନରେ ନୁହଁ, ରାତିରେ କେବଳ।
ଦିନରେ ପହଁରିବାକୁ।
ପହଁରିବାକୁ, ସମୁଦ୍ରରେ ପହଁରାଯାଏ। ମଜା ଆସିଗଲା ଆଜି। ଦିନ ସାରା ଭୋଜି, ରାତିରେ ଜଗା ଦର୍ଶନ ଆଉ ସମୁଦ୍ରରେ ବୁଲାବୁଲି। ଫାଇନାଲି ଆମେ ଘରକୁ ଯାଉଛୁ। ଦେଖନ୍ତୁ, ବାଲିରୁ ଆସିଲା ବେଳେ ଆମକୁ କ'ଣ ମିଳିଲା? ଇୟରିଙ୍ଗସ୍ ତିନିଟା। କାହାର ଇୟରିଙ୍ଗସ୍ ଜାଣିନୁ, ମିଳିଛି। ଯାହାର ଇୟରିଙ୍ଗସ୍ ହଜିଯାଇଥିବ ସେ କଣ୍ଟାକ୍ଟ କରିବେ, ଠିକ୍ ଅଛି? ଏଇ ସମୁଦ୍ର କୂଳ ଏଇଠୁ ପାଇଛୁ ଆମେ। ପୁଅ, ବାଲିରୁ ତିନିଟା ଇୟରିଙ୍ଗସ୍ ହଜି ପାଇଗଲୁ। ଯାହାର ଇୟରିଙ୍ଗସ୍ ସେ କଣ୍ଟାକ୍ଟ କଲେ ଆମେ ଫେରେଇ ଦେବା, ହେଲା? ନମ୍ବରଟା ତୋର କହିଦେ, ନମ୍ବରଟା କହିଦଉନୁ।
91663088।
ୱାଓ, ମୋ ଭାଇ ନମ୍ବର କହିଲା, ଯାହାର ହଜିଛି କଣ୍ଟାକ୍ଟ କରିବ, ଠିକ୍ ଅଛି? ଗୋଟେ ଗୋଟେ ସମସ୍ତଙ୍କୁ ନିଦ।
ଭୂତ ଭଳିଆ ଦେଖାଯାଉଛନ୍ତି, ଭୂତ ଭଳିଆ ଦେଖାଯାଉଛନ୍ତି। 1:20 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଏନର୍ଜି ଲୋ ହେଇଯାଇଛି। କଥାବାର୍ତ୍ତାର ଆବାଜରୁ ଶୁଣିକି ଜାଣିପାରୁଥିବେ। ଦେଖ, ବଦନ ଟିକେ ଦେଖ। ଚାଲ ଘରକୁ ଏବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ମଲ୍ଲି ଫୁଲ ଫୁଟିଛି। ତ ମୁଁ ରାତିରୁ ମଲ୍ଲି ଫୁଲ ତୋଳିକି ନେଇଯାଉଛି, କାରଣ ସକାଳକୁ ଏଠି ମଲ୍ଲି ଫୁଲ ରହୁନି। କିଏ ନେଇଯାଉଛି କେଜାଣି। ମଲ୍ଲି ଫୁଲର ଯେଉଁ ବାସ୍ନା! ଚଲୋ। ହଁ, ଜହ୍ନ, ମୋ ଜହ୍ନ। ଏଠି ହେଉଛି ମୋ ମାମା ଜହ୍ନ, ସେଠି ହେଉଛି ଜହ୍ନ।